ଦେଖନ୍ତୁ, 8:30 ହେବଣି। ପାଗ କେମିତିଆ ପୁରା ଆଜି ପୁରା କୋହଲା କୋହଲା ପାଗ କରିଛି, ପୁରା ବର୍ଷା ପାଗ, ପୁରା ଅନ୍ଧାରୁଆ ଅନ୍ଧାରୁଆ ପାଗଟା ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, ଏବେ 8:30 ପାଖାପାଖି ହେଇଥିବ। ପାଗ କେମିତିଆ ପୁରା। ମୁଁ କହୁଥିଲି ନା, ଏବେ 8:30 ପାଖାପାଖି ହେବ। ପାଗ ପୁରା କେମିତିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିର ସକାଳ ଟିଫିନରେ ବନାଉଛି ମ୍ୟାଗି। ତ ସବୁ ଭେଜିଟେବୁଲ୍ ବାଲା ମ୍ୟାଗି। ତ ଭେଜିଟେବୁଲ୍ ଦେଖନ୍ତୁ, ମୁଁ ସବୁ ନେଇଛି। ହେଲେ କ'ଣ ହେବ, ମୋ ଝିଅ ତ ଖାଇବନି, ତା ପାଇଁ ଅଲଗା ମ୍ୟାଗି ବନେଇବି ପ୍ଲେନ୍ ବାଲା, ନହେଲେ ସେଥିରୁ ବାଛିକି ଖାଇବ। ଦେଖନ୍ତୁ, ମ୍ୟାଗି ମସଲା ସହ ମୁଁ ଏକ୍ସଟ୍ରା ଆଉ ଗୋଟେ ମ୍ୟାଗି ମସଲା ଯେଉଁ ଏକ୍ସଟ୍ରା ଆସୁଛି ଏବେ, ତ ସେଇଟା ବି ଦେଇଛି, ଟିକେ ଟେଷ୍ଟ ଆସିବା ପାଇଁ ଅଧିକ। ତାପରେ ଏଇଟା ଟିକେ ଅଟା ମ୍ୟାଗି। ତ ସେ ମ୍ୟାଗି ଠାରୁ ଟିକେ ଏଇଟା ଟିକେ ଏତେ ବାଗ ଲାଗେନି, କିନ୍ତୁ ଦେହ ପାଇଁ ଭଲ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲାଣି ମ୍ୟାଗି। ଏବେ ତାପରେ ମୁଁ ବନାଉଛି ଆଳୁ ଭର୍ତ୍ତା। ତ ସେଥିପାଇଁ ମୁଁ ପିଆଜଟା ଏବେ ଭାଜୁଛି। ଦିଆ ବାବା ଖାଇକି ଯିବେ ଭାତ, ଡାଲି କରିସାରିଲିଣି। ତ ଏଇଟା ଆମର ଆଳୁ ଭର୍ତ୍ତା। ତାପରେ ଏପଟେ କଲରା କାଟି ଦେଇଛି, କାଟିକି ଲୁଣ ହଳଦୀ ଲଙ୍କା ଗୋଳେଇକି ରଖିଦେଇଥିଲି। ତାପରେ ତା ଦେହରେ ଟିକେ ଏବେ ଛାଣିବି ତ ଟିକେ ବେସନ ଆଉ ଚାଉଳ ଚୁନା। ତ ଏବେ ଚାଉଳ ଚୁନା ପକେଇଲି। ସେପଟେ ମୋର ଡବାଟେ ଥୁଆ ହେଇଛି, ବେସନ ଡବାଟେ। ତ ବେସନ ଟିକେ ଏମିତି ଗୋଳେଇକି ତାପରେ ତାକୁ ଛାଣିବା, କାହିଁକିନା ଚାଉଳ ଗୁଣ୍ଡ ଦେଲେ ହିଁ ଟିକେ ବେଶୀ ଭଲ ଲାଗେ, ମୁଡ଼ ମୁଡ଼ ହୁଏ, ତ ଭଲ ଲାଗେ ଟିକେ ଚିପ୍ସଟା। ଦେଖନ୍ତୁ, ଏଠି ଟିଫିନ୍ ତାଙ୍କର ଭରିଦେଲି। ତାପରେ ଏବେ ମୋର କାମ ସରିଲା। ଏବେ ଗଲି ମୁଁ ମାଆଙ୍କ ପୂଜା କରିବି। ଦିଆ ବାବା ଘର ପୂଜା ହେରିକା ସବୁ କରିଦେଇଥିଲେ, ଖାଲି ମାଆଙ୍କ ପୂଜାଟା ରହିଥିଲା। ଆଜି ମଙ୍ଗଳବାର, ମୋର ବାଟ ମଙ୍ଗଳା ପୂଜା ହୁଏ, ଝିଅ ଲାଗି ମୁଁ ପୂଜା କରେ। ତାପରେ ମୋର ଏବେ ପୂଜା ସରିଲା।
ଏବେ ମାଆଙ୍କ ପୂଜା ସାରି ଆସିଲି। ମାଆଙ୍କ ଯେଉଁ ଭୋଗଟେ ମୁଁ ପାଇଲି। ତାପରେ ଦିଆ ବାବା ସେଠି ଖାଇବା ଛାଡ଼ି ଦେଇ ଯାଇଛନ୍ତି, ତାକୁ ଖାଇବି। ଖାଇନାହାନ୍ତି ଜମା, କଲରା ପିତା ଲାଗିଲା ବୋଲି ଖାଇଲେନି। ଦିଆକୁ ଏବେ ଆଣିଲି ଖୁଆଇବା ପାଇଁ। ଦେଖନ୍ତୁ, ସେ ଭେଜିଟେବୁଲ୍ ଦେଖିକି କେମିତି ଖାଉଛି। ମାମା, ତୋତେ ମାଡ଼, କାହିଁକି ତୁ ଏତେ ସବୁ ଭେଜିଟେବୁଲ୍ ପକେଇଛୁ ବୋଲି କେମିତି ହେଇକି ଖାଉଛି। ଏବେ ତାକୁ ଆଣିକି ମୁଁ ପଢ଼ଉଛି, ତ ସିଏ ଲେଖୁଛି, ମୁଁ ତାପରେ ବସିଛି। କିଛିଟା ପାଠ କରିସାରିଲା ପରେ ମୁଁ ଯିବି, ମୋର ପୁଣି ରୋଷେଇ ଆଉ ଯାହା ବାକି ଅଛି ସେଇଟା କରିବି। ସକାଳେ ତ ଡାଲି ହରିଆ କରିଦେଇଥିଲି, ଖାଲି ସୋୟାବିନ୍ କଷା ଟିକେ ହେବ, ତ ତା ପାଇଁ ପ୍ରିପେୟାର କରିବି। ଆଗେ ତା ପାଠ ଦେଖିଦିଏ। ଏବେ ତାପରେ ଆସିକି ମୁଁ ଦିଆକୁ ପଢ଼େଇ ସାରିଲି। ତ ତାପରେ ଏବେ ଦେଖନ୍ତୁ, ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ ବନାଉଛି। ରୋଷେଇ ସରିଲା, ତାପରେ ବାପାଙ୍କୁ ଆଣିକି ଦେଇ ଦେଇଥିଲି ଖାଇବା ପାଇଁ। ତ ବାପା ଏବେ ଠିକ ଖାଉଛନ୍ତି। ତ ସେପଟେ ଦିଆକୁ ଟିଭି ଲଗେଇ ଦେଇଛି, ସେ ଟିଭି ଦେଖୁଛି। ତାପରେ ତା ଖାଇବା ବି ବାଢ଼ି ଆଣିଥିଲି, ତାକୁ ଏବେ ଖୁଆଇଦେବି। ଛୋଟା ଭୀମ ଦେଖୁଛି ବସି ସେ। ସେପଟେ ତ ଆମର ପୁଚୁ ମହାରାଜ ଶୋଇଛନ୍ତି। ତାପରେ ଆକୁ ଖୁଆଇବାକୁ ପଡ଼ିବ, ତ ସେ ହାତରେ ତ ଖାଇବନି, ତ ଖୁଆଇଦେବି ଏବେ। ତ ଖୁଆଇଦେଲି। ବର୍ଷା ହେଇଛି, ତାକୁ ମଜା ଲାଗୁଛି। ତା ଛୋଟ ଛତା ଧରି ପଳେଇ ଆସିଛି ଭିଜିବା ପାଇଁ, ଖେଳିବ ବୋଲି। ଦେଖନ୍ତୁ।
ସାଙ୍ଗମାନେ, ଆମର ଏଇଠି ବର୍ଷା ହଉଛି, ତମର ସିଆଡ଼େ ବର୍ଷା ହଉଛି? ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ତ ସବସ୍କ୍ରାଇବ୍ ବି କରିବେ। ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟରେ କହିବେ।